ଜୟ ଜଗନ୍ନାଥ। ଆପଣମାନଙ୍କୁ କିଛି ବି ଦେଖାଇ ପାରୁନି, 2-3 ଦିନ ହେଲାଣି ଭିଡ଼ିଓ କରି କିଛି ଦେଖାଇ ପାରୁନି। ତେଣୁ ଆଜି ଭାତ ହେଇସାରିଲାଣି। ଏ ରୋହି ମାଛ ଆଣିଛନ୍ତି। ମୁଁ ଏହାକୁ ଟିକେ ଲୁଣ, ହଳଦୀ, ତେଲ, ଲେମ୍ବୁ ଏକୁ ଗୋଳେଇ ଦେଇକି ରଖିଦେଇଥିଲି। ତେଣୁ ମୁଁ ଯାଉଛି ୟାକୁ ଭାଜିବା ପାଇଁକା। ଆଜି ଝିଅ ଆସିବ, ତେଣୁ ମାଛ ମୁଁ ତ ଖାଉନି, ତା ବାପା ଆଉ ଝିଅ ଖାଇବେ। ତେଣୁ ମୁଁ ଏବେ କରିବାକୁ ଯାଉଛି ରୋହି ମାଛ ଝୋଳ। ଦେଖନ୍ତୁ, ଏଠି କଡ଼େଇ ଗରମ ହେଇଗଲାଣି ବର୍ତ୍ତମାନ। ଏବେ ତେଲ ପକାଇବା। କଡ଼େଇଟା ଭଲ ଭାବରେ ତାତିବା ଦରକାର, ମାଛଟା ନହେଲେ ବାହାରିବନି। ତେଣୁ ଆମେ ଏମିତି ତେଲଟାକୁ କରିଦେବା। ତେଲଟାକୁ ଟିକେ ଗରମ କରି ଆମେ ଛାଡ଼ିଦେବା। ପକାଇବା ଏଥର ମାଛ। ଆମେ ଅଳ୍ପ ଅଳ୍ପ କରିକି ଛାଡ଼ିବା। ଗୋଟେ କାମ କରିବେ, ମାଛ ତେଲ ଛିଟା ମାରିବା ପାଇଁ ତାକୁ ଘୋଡ଼େଇ ଦେବା ଟିକେ, ଆଉ ତେଲ କୁଆଡ଼କୁ ପଡ଼ିବନି, ଆଇଁଷ ତେଲ ଗୁଡ଼ା। ମାଛ ଏବେ ହେଇଗଲାଣି। ମାଛ ଭଜା ହେଇଗଲାଣି, ଟିକେ କାଢ଼ି ଦେଇଛି। ମାଛ ମାଛ ଭାଜିକି ଏବେ ରଖିଦେଇଛି। ଦେଖନ୍ତୁ, ଟିକେ ଆଳୁ ତା ଦେହରେ ପକାଇବା। ଝିଅ ଯେହେତୁ ଆଳୁ ଟିକେ ଭଲ ପାଏ, ମୁଁ ଆଳୁ ବି କାଟିଦେଇଛି, ଚୋପା ଲଗେଇକି ଦୁଇଟା ଆଳୁ। ଆଳୁ ଭାଜିକି ଆଜି ମସଲା ବାଟିବା ଆମେ। ଏବେ ରଖିଲି ଏଥିରେ ଏଇଠି ଟିକେ ଅଦା, ରସୁଣ, ପିଆଜ ବି ନେଇଯାଇଛି। ଆମର କୁନି ଝିଅଟା ଅଛି, ସବୁ ପରିଷ୍କାର କରିଦେଇଛି। ଏଇ ଦେଖନ୍ତୁ, ଟମାଟୋ ଦୁଇଟା ନେଇଯାଇଛି, ରସୁଣ ଗୋଟେ, ପିଆଜ ଦୁଇଟା, କଞ୍ଚା ଲଙ୍କା ଟିକେ, ଅଦା ଟିକେ, ଧନିଆ ପତ୍ର। ଏଟାକୁ ଟିକେ ବାଟିବା ପାଇଁକା। ଦେଖନ୍ତୁ, ମସଲା ଏଥିରେ ଅଦା, ରସୁଣ, ପିଆଜ ଆଉ ହେଉଛି ଜିରା, ଏଠି ଧନିଆ, ଶୁଖିଲା ଲଙ୍କା ଟିକେ, ପିଆଜ ଅଳ୍ପ ଟିକେ ଦେଇଛି। ପିଆଜ କଟା ପକେଇବି, ପିଆଜ ବାଟିଦେବି ଏବେ। ଆଳୁଟାକୁ ଏବେ ଆମେ କାଢ଼ିଦେବା ମାଛ ସହିତ। ତେଲ ଟିକେ ଆଉ ଟିକେ ପକେଇଦେବା। ଟିକେ ଚିନି ଅଳ୍ପ ଟିକେ ଆମେ ପକାଇଦେବା। ପିଆଜ ବି ଏଥିରେ ପକାଇଦେବା। ଗୋଟା ମସଲା ଟିକେ, ଡାଲଚିନି, ଲବଙ୍ଗ ଟିକେ ପକାଇ ଦେଉଛି। ବାଟିଥିବା ମସଲାଟା ଏଥିରେ ପକାଇ ଦେଉଛି।
କଷିଲେ ଟିକେ ଲୁଣ ଆମେ ପକାଇଦେବୁ, ଟିକେ ହଳଦୀ ଦେଇଦେବା, କଲର୍ ଆସିବ। ମସଲା ଗୋଟେ ଖଡ଼ଗପୁର ମସଲା। ଟିକେ ଦେଇଦେଉଛି କସ୍ତୁରୀ ମେଥି। ମାଛ ଝୋଳ ହେଇଗଲା ରେଡ଼ି। ତା ଦେହରେ ଆମେ କଞ୍ଚା ଲଙ୍କା ଦୁଇଟାକୁ ପକାଇ ଦେଉଛେ, ଟିକେ ଧନିଆ ପତ୍ର ପକାଇ ଦେଉଛି। ଏବେ ରେଡ଼ି ହେଇଗଲା ରୋହି ମାଛ ଝୋଳ। ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଲ ହେଇକିରି ହେଇଛି। ଆପଣମାନେ ଏଇଭଳିଆ ବନାନ୍ତୁ, ବନେଇକି ଖାଆନ୍ତୁ। ଆପଣମାନେ ଯଦି ପସନ୍ଦ ହେଇଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।